ଆମ ସଭାପତି ଗୋଟେ କହିଛନ୍ତି, ଆମେ ଯାଇ ବସିକି ଆଇଛୁ। ଆଉ କ'ଣ ରୁଚିକା ପାଇଁ ଦିନଯାକ ଶୋଇଥାନ୍ତୁ ନାହିଁ? ଆମେ ଯାଇନଥିଲୁ। ଆମ ସଭାପତି ଗୋଟେ କହିଛନ୍ତି, ଆମେ ଯାଇ ବସିକି ଆଇଛୁ। ଆଉ କ'ଣ ରୁଚିକା ପାଇଁ ଦିନଯାକ ଶୋଇଥାନ୍ତୁ ନାହିଁ? ପ୍ରୋଟେଷ୍ଟ କଲୁ, ଗୋଟେ ଇନକ୍ୱାରି କରାଯାଉ, ଆକ୍ସନ୍ ନିଆଯାଉ। ଏବଂ ସେଠି ଯେଉଁ ଚାଷୀମାନେ ବସିଛନ୍ତି, ଆମର କୃଷି ସାଥୀ 1000 ଟଙ୍କା ମାତ୍ର ପାଉନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। 14 ଦିନ ହେଲା ବସିଲେଣି, 14,000। ସେ ଆମର କୃଷି ଚାଷୀ ସାଥୀକି ଟଙ୍କା 30,000 ମାସକୁ ଦରମା ଦିଆଯାଉ। ନା, ସେ ଯାହା କହି ସତ କହିଛି। ପ୍ରଥମ ହେଉଛି ୟୁପି, ଦ୍ୱିତୀୟ ହେଉଛି ଆସାମ, ତୃତୀୟ ଏଇନା ଓଡ଼ିଶାରେ। ରେପ୍, ସୁଇସାଇଡ୍, ମର୍ଡ଼ର, ଯଦି ନାରୀ ନିର୍ଯାତନା ଓଡ଼ିଶା ଏଇନା ଇଣ୍ଡିଆର ଥାର୍ଡ଼। ପ୍ରଥମେ ହେଇଗଲା ଦ୍ୱିତୀୟ, ପ୍ରଥମେ ୟୁପି, ସେକେଣ୍ଡ ଆସାମ, ଓଡ଼ିଶା ଥାର୍ଡ଼। ପ୍ରତିଦିନ ବଢ଼ୁଛି। ଏଇ ଭୁବନେଶ୍ୱର ଦେଖୁନ, କିଏ ପନିକିରେ କାଟିଦେଲାଣି, କିଏ ଦଉଡ଼ି ଦେଇଦେଲାଣି, କିଏ ବିଷ ଦେଇଦେଲାଣି, କିଏ ଛୁରୀ ଭୁସି ଦେଲାଣି। ଏଇ ଭୁବନେଶ୍ୱରରେ କେହି ଯା ମର୍ଡ଼ର ହେଉଛି ପ୍ରତିଦିନ। ନାରୀ ନିର୍ଯାତନା ଓଡ଼ିଶା ଥାର୍ଡ଼। ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିଜେ ଆକ୍ସନ୍ ନିଅନ୍ତୁ, ନିଜେ କଲମ ଧରନ୍ତୁ, ନିଜେ ଶାସନ କରନ୍ତୁ। ୟା ପରେ ତାପରେ ଛାଡ଼ନ୍ତୁ ନାହିଁ, ଖୁବ୍ ଭଲ ହେବ।